Friends, good afternoon, Jay Jagannath. Welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମାନେ ବହୁତ ଲଙ୍ଗ୍ ଟାଇମ୍ ପରେ, ମାନେ ମାସେ ଦେଢ଼ ମାସ ପରେ ଆଜି ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ମୋ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିବେ, ମୋ ବର୍ଥଡ଼େ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ବ୍ଲଗ୍ ଥିଲା। ମାନେ ମାସେ ଦେଢ଼ ମାସ ପରେ ମୁଁ ବ୍ଲଗ୍ ନେଇକି ଆସିଛି। ମାନେ ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି। ଆପଣମାନେ ବି ଅପେକ୍ଷା କରିଥିବେ କି ବ୍ଲଗ୍ କ'ଣ ପାଇଁ ଆସୁନି ବୋଲି। ଆଉ ମାନେ ବ୍ଲଗ୍ ଏଥିପାଇଁ ଆସୁନି କାହିଁକିନା କଣ୍ଟେଣ୍ଟ କିଛି ନଥିଲା, କଣ୍ଟେଣ୍ଟ କିଛି ମିଳୁନଥିଲା, ସେଥିପାଇଁ ବ୍ଲଗ୍ ବନଉନଥିଲି। ଆଉ ଟିକେ କାମ ବି ବ୍ୟସ୍ତ ଥିଲି। ତ ଆଜି ଛୁଟି ଥିଲା, ଭାବିଲି ଆଜି ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ତ ଏବେ ଯାଉଛି ମୁଁ ୟଶବନ୍ତପୁର ଇସ୍କନ ଟେମ୍ପୁଲ। ଯାହା ବି ଦେଖିବି, ମୁଁ ତ ଯାଇକି ଦେଖିନି ସେ ଟେମ୍ପୁଲ ଏପର୍ଯ୍ୟନ୍ତ ହେଲେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଏବେ ଯିବା, ଯାଇକି ଯାଉଛି ଏବେ ମେଟ୍ରୋ ପାଖକୁ। ମେଟ୍ରୋ ପାଖକୁ ଯିବା, ମେଟ୍ରୋ ଧରିବା, ଯିବା ମାଜେଷ୍ଟିକ୍। ମାଜେଷ୍ଟିକ୍ରୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ମାଜେଷ୍ଟିକ୍ରେ। ପୁଣି ଏଠୁ ଏବେ ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିବ। ମାନେ 40-45 ମିନିଟ୍ ପୁରା ଲାଗିଗଲା। ତ ଏବେ ଯିବା, ଯାଇକି ଅଲଗା ମେଟ୍ରୋ ଧରିବା। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା। ସୋ ଫ୍ରେଣ୍ଡସ୍, ଘଣ୍ଟାଏ ଟ୍ରାଭେଲ୍ କଲା ପରେ ମୁଁ ଆସି ପହଞ୍ଚି ସାରିଲି ଇସ୍କନ ଟେମ୍ପଲ୍ ପାଖରେ। ଆପଣମାନେ ପଛପଟେ ଦେଖିପାରୁଥିବେ। ତ ଆପଣ ବାହାରର ଦୃଶ୍ୟ ଦେଖାଉଛି ଏବେ, କାହିଁକିନା ଏବେ ମାନେ ଅନ୍ଧାର ହେଇଯିବ, ତା ପୂର୍ବରୁ ଆପଣମାନେ ଦେଖାଉଛି। ତ ଆଗ ଆପଣମାନେ ବାହାର ଦୃଶ୍ୟ ଦେଖନ୍ତୁ, ତାପରେ ଯିବା ଠାକୁରଙ୍କ ଦର୍ଶନ କରିବା। ତ ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଭିନିଂ ହେଲାଣି, କିନ୍ତୁ ତଥାପି ଏତେ ଭିଡ଼ ଅଛି। ବହୁତ ଭଲ ଟେମ୍ପୁଲ୍ ହେଇଛି। ମାନେ ଏଇ ପାଖରେ ମୋର ଯେତେବେଳେ ଜବ୍ ଥିଲା, ସେତେବେଳେ ମୁଁ ଟେମ୍ପୁଲ୍ ଆସିପାରିନଥିଲି, କିନ୍ତୁ ଏବେ ଯେବେ ସିଫ୍ଟ ହେଇଗଲା ଅଲଗା ଜାଗାକୁ, ଏବେ ଆଉଛି ଦେଖିବା ପାଇଁକି। ମାନେ କୁହନ୍ତି ଭଗବାନଙ୍କ ଡୋରି ନଥିଲେ ଦେଖିପାରିବନି, ତ ସେହିପରି ଭାବରେ ଭଗବାନଙ୍କ ଡୋରି ଲାଗିଛି ଏବେ, ତ ମୁଁ ଆସିଛି ଦେଖିବା ପାଇଁକି। ବହୁତ ଭଲ ଟେମ୍ପୁଲ୍ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଆଗ ମାନେ ଠାକୁରଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ବାହାର ଦୃଶ୍ୟ ଦେଖିଲେ, ତାପରେ ଭିତର ବି ଦୃଶ୍ୟ ଆପଣମାନେ ଦେଖିଲେ। ମାନେ ଇଭିନିଂ ଟାଇମ୍ ବି ମାନେ ଭ୍ୟୁ ବି ବହୁତ ବଢ଼ିଆ ଅଛି, ଲୋକ ବି ଟିକେ ଅଛନ୍ତି। ମାନେ ବହୁତ ଦିନରୁ ଦେଖିନଥିଲି। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ତ ପ୍ରାୟ ଲୋକ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି। ପ୍ରଥମତଃ ପାଇଁ ଦେଖୁଛି। ବହୁତ ଭଲ ଟେମ୍ପୁଲ୍ ହେଇଛି। ତ ଚାଲନ୍ତୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା, ଆଗ ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ତଳେ ତ ନରସିଂହାଙ୍କ ଦର୍ଶନ ହେଇଗଲା, ଏବେ ରାଧାକୃଷ୍ଣଙ୍କ ମନ୍ଦିର ପଛପଟେ। ତ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏବେ ଯିବା ଭିତରକୁ, ଦର୍ଶନ କରିବା। ବହୁତ ବଢ଼ିଆ ଜାଗା ହେଇଛି ଆଉ ସନ୍ଧ୍ୟାବେଳ ସମୟ। ତ ଚାଲ ଯିବା।
ଆସି ମୁଁ ରୁମ୍ରେ ପହଞ୍ଚିଲି। ମାନେ ବହୁତ ବଢ଼ିଆ ଜାଗା ଥିଲା, କେବେ ବି ଯାଇନଥିଲି। ତ ଯିବି ଗଲି, ଯାଇକି ବୁଲିକି ଆସିଲି। ବହୁତ ବଢ଼ିଆ ଜାଗା ଥିଲା ଆଉ ଠାକୁରଙ୍କୁ ବି ବହୁତ ବଢ଼ିଆ ସେ ଦର୍ଶନ କରିଲି। ଆଉ ମାନେ ବହୁତ ଭଲ ଜାଗା ଥିଲା। ମୁଁ କେବେ ବି ଯାଇନଥିଲି, ପ୍ରଥମ ଥର ପାଇଁ ଯାଇଥିଲି। ତ ଦେଖିଲି, ଭଲ ଲାଗିଲା। ତ I Hope ଆପଣମାନଙ୍କୁ ବି ଭିଡ଼ିଓ ଦେଖିଲା ପରେ, ପୁରା ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ବି ନିଶ୍ଚିତ ସେ ପ୍ଲେସ୍ ଭଲ ଲାଗିବ। ଯେଉଁମାନେ ଦେଖିନାହାନ୍ତି, ବାଙ୍ଗାଲୋର ରହୁଛନ୍ତି, ନିଶ୍ଚୟ ଯାଇକି ଥରେ ବୁଲିକି ଆସନ୍ତୁ। ବହୁତ ଭଲ ଜାଗା ହେଇଛି। ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ନିଶ୍ଚିତ ଥରେ ଯାଇକି ସେଠି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ବହୁତ ବଢ଼ିଆ ଟେମ୍ପଲ୍ ହେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ଭିଡ଼ିଓ ନେଇକି ଆସିଛି, ତ ଆଗ ପରି ଭଲ ପାଇବା ଦେଖେଇବେ। ତ ମାନେ ଟ୍ରାଏ କରିବି କି ରେଗୁଲାର ଯେମିତି ଭିଡ଼ିଓ ଆସୁଥିଲା, ସେମିତି ଭିଡ଼ିଓ ନେଇକି ଆସିବି। ତ ଦେଖା ହେବା ଗୋଟେ ନୂଆ ଧମାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.